ସର୍ବପ୍ରଥମରେ ହେଉଛନ୍ତି ଅଗ୍ରେ ପୂଜ ଗଣେଶ।
ଆଚ୍ଛା।
ତେଣୁକରି ସେହି ଗଣେଶଙ୍କର ପାଦ ତଳରେ ଭକ୍ତ ନିବେଦନ କରିବ।
କେନ୍ତା ହିସାବରେ?
ଏ ପିଲା, କେନ୍ତା ହିସାବରେ? ଖର୍ବ ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦର ସୁନ୍ଦରମ।
ଆଚ୍ଛା।
ପ୍ରସନ୍ନ ମଦଗନ୍ଧ ଲୁପ୍ତ ମଧୁପ ମଧୁପ୍ୟାଳମ ଗଣ୍ଡସ୍ଥଳ ଦନ୍ତା ଘାତ ବିଦାରି ତାରି ସିନ୍ଦୁରେ ଶୋଭା କର। ବନ୍ଦେ ଶୈଳ ସୁତ ସୁତ ଗଣପତି ସିଦ୍ଧିପଦ କାମଦମ। ଏ ପିଲା, କାହିଁ ଯେ ଧ୍ରୁବମାଲି, ସେହି ସର୍ବପ୍ରଥମରେ ହେଲେ ଗଣେଶ।
କାଇଛେ? ହଁ। ଆଚ୍ଛା।
ଦ୍ୱିତୀୟରେ ଆସିବେ କିଏ?
କିଏ ଆସିବେ?
ଆଚ୍ଛା, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ବୋଲସନ୍।
ଆଉ ଯୁଗେ ଯୁଗେ ପୁତ୍ର ମର ହୁଏ ବୋଲছে।
ହଁ, ଏ ପିଲା, କେନ୍ତା ହିସାବରେ ଆସିବା?
କେନ୍ତା ହିସାବରେ?
ଏ ଜୟ ମଦର ପୁତଳା ଉଦର ହେ ଦର୍ଶନ ଦିଅ ଆଜ, ଯାଚି ଦିଅ ପଦ ହୋଇ ଗଦ ଗଦ ହେଉ ନାଦ ହେଉ ସମାଜ। ବାବୁ, ଏମର ଗଣେଶ ଗଜ ବଦନ ଗଜାନନ ଗୌରୀ ଦେବୀ ନନ୍ଦନ, ଗୌରୀ ଦେବୀ ନନ୍ଦନ। ଆହା ଗଣେଶ ଗଜ ବଦନ ଗଜାନନ ଗୌରୀ ଦେବୀ ନନ୍ଦନ, ଗୌରୀ ଦେବୀ ନନ୍ଦନ। ବିଘ୍ନ ନାଶନ ଇନ୍ଦର ବାହନ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ।
ଆଚ୍ଛା।
ପ୍ରଭୁ ଘେନା କର ନିବେଦନ ହେ ଗଜାନନା। ବାବୁରେ, ଟିକେ ରହିଥ।
ଆଚ୍ଛା।
ଗାଇବ ଠିକ କଥା, ହେଲେ ଗାନାର ଶୈଳୀ ଠିକ ଲାଗୁଥିବା, ସ୍ୱର ଠିକ ରହିବାର କଥା ନାଇଁ।
ହଁ। ଆଚ୍ଛା।
আর ଏକ ସୁରିଆ କେତେବେଳେ ବି ଯିବାର ନାଇଁ ନ। ଆଜି ତବ ନାମ ମୁଁ ଗାଇବି ଗୋ, ଖୋଲି ଦିଅ ବିଦ୍ୟା ଚାବି, ଖୋଲି ଦିଅ ବିଦ୍ୟା ଚାବି। ଆହା ତବ ନାମ ମୁଁ ଗାଇବି, ଖୋଲି ଦିଅ ବିଦ୍ୟା ଚାବି, ଖୋଲି ଦିଅ ବିଦ୍ୟା ଚାବି। ଆଜି ନ ଆସିଲା ପଦ କହିବେ ଭାବି ଗଜାନନ, ହେ ଗଜାନନ, ଗଜାନନ, ମନେ ନିଜ ପୁତ୍ର ଭାବି ହେ ଗଜାନନ।
ବାଇକ ବାବୁରେ, ତ ସେହି ମାଙ୍କୁ କେନ୍ତା ସେ ଡାକମା?
ହଁ। ଆଚ୍ଛା।
ଆଗୋ ନମ ମା ପାର୍ବତୀ ଖେ ନମ ବିନତି ମୁକତି ଦାତାଙ୍କ ଦାତା। ଆଗୋ ଦାତା ଥାଉ ଥାଉ ବନା ମୁଁ ହେଉଛି ମା ତୋର କ୍ଷଣ କଲା ଚିନ୍ତା। ବାଇକ ବାବୁରେ, କେନ୍ତା ଆସବା?
ଆଚ୍ଛା।
ଆଗୋ ଜୟ ମାତ ମାହେଶ୍ୱରୀ ମା ଆଦ୍ୟ ସୁମରଣା କଲି ମା, ଆଦ୍ୟ
ସୁମରଣା କଲି।
ଜୟ ମାତ ମାହେଶ୍ୱରୀ ମା ଆଦ୍ୟ ସୁମରଣା କଲି।
ଆଜ ସୁମରଣା କଲି।
ଗାଇ ହେଲି ବନମା, ଆଖି ଥାଉ ହେଲି କଣା ମା, ଆଖି ଥାଉ ହେଲି କଣା। ଗାଇ ଗାଇ ହେଲି ବନମା,
ମୁଇଁ ଦେଖେଇଦେବି ତମକୁ।
ଆଖି ଥାଉ ହେଲି କଣା।
ଦେଖେଇଦେବି।
ମା ଗୋ, ଆଖି ଥାଉ ହେଲି କଣା। ଅଧା ବାଟରେ ମୁଇଁ ହୋଇଲି ବନା, କର କରୁଣା, କର କରୁଣା।
ଆଚ୍ଛା।
ମାଗୋ ମୋର ଏତିକି ପ୍ରାର୍ଥନା, କର କରୁଣା। ବାକ ବାବୁରେ।
ହଁ।
ତ ସେହି ମା କେନ୍ତା ଦିଶୁଛନ୍?
ଆଚ୍ଛା।
କେନ୍ତା ଦିଶୁଛନ୍? ଏ ମା ଲାଳ ରକ୍ତ ଜର ଜର ମା ଦିଶୁଥାଏ ରେ ଶରୀର, ମା ଦିଶୁଥାଏ ରେ ଶରୀର। ଲାଳ ରକ୍ତ ଜର ଜର ମା ଦିଶୁଥାଏ ରେ ଶରୀର, ମା ଗୋ ଦିଶୁଥାଏ ରେ ଶରୀର। ହସ୍ତରେ ଧରିଛୁ ଖଞ୍ଜା କର୍ପୂର ଜନନୀ ମୋର, ମା ଗୋ ମୋର, ମା ଗୋ ତୋର ପାଦେ ଶରଣ ମୋର ଅଟେ ଜୁହାର। ଏ ମା ଲହ ଲହ ଜିହ୍ୱା କରି ମା ଗଳାରେ ମୁଣ୍ଡର ମାଳି, ମା ଗୋ ଗଳାରେ ମୁଣ୍ଡର ମାଳି। ଲହ ଲହ ଜିହ୍ୱା କରି ମା ଗଳାରେ ମୁଣ୍ଡରି ମାଳି, ମା ଗୋ ଜୟ ମା ରୁଦ୍ର କାଳୀ। ନୀତି ଖାରୁ ମାଗ ତୁ ବଳି ମାରୁତ କାଳି, ମାରୁତ କାଳି ଦକ୍ଷିଣ କାଳୀ, ମାଗ ଶତ୍ରୁ ମୁଖେ ଲଗା କାଳି ପରଜଳି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭ୍ରं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ବାବୁରେ, ଆଜି ମାତାଙ୍କୁ ସେବା।
କାହିଁ ଯେ?
ପିଲେ ପିତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ନାଇଁ?
ଆଚ୍ଛା ଆଚ୍ଛା। ଅମର ହେଇ ବୋଲଛେ। ହଁ।
ତେଣୁକରି ଆଜ୍ଞା ସର୍ବପ୍ରଥମରେ ହେଲେ ମା।
ହଁ।
ବାବୁ, ଆଜି ମା ହେଉଛନ୍ ଅନେକ ପ୍ରକାର।
ଆଚ୍ଛା ଆଚ୍ଛା।
କେଉଁ ମାକୁ ଆମେ ସ୍ମରଣା କର୍ମା?
ହଁ।
ମା କିପରି ଭାବରେ ଅନେକ ପ୍ରକାର ହେଲେ?
କିପରି ଭାବରେ ଅନେକ ପ୍ରକାର?
ଏ ବିନା ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀଶ୍ଚ।
ଆଚ୍ଛା ଆଚ୍ଛା।
ଏ ଗାଭୀ ଧାତ୍ରୀ ଚ ଧରଣୀ ସପ୍ତତେ ମାତର ଶ୍ରୁତା। ବାବୁ।
ଗାଇବେ କାଁ ହେତେ କାଇଁ ହଉଛ ତମେ?
ବାବୁ ଆଜ୍ଞା କହିଲେ ଯେ ଶବରୀ ତ ବର୍ଣ୍ଣନ କଲେ, ତମେ ସେ ମାର କଥା କାହିଁ କହୁଛ ବୋଲିକିରି କହିଲେ ନା।
କଣ କହିଲେ?
ଏଇଟା କଥା ତ ଠିକ କଥା ବାବୁ।
ହଁ।
ଯେତେବେଳେ ଠିକ କଥା ଆଜ୍ଞା, ତମର କଥା ବି ଆମେ ମାନି ନଉଛୁ। ହଁ, ହେବା ଆଜ୍ଞା, ତମେ ଟୁଙ୍ଗା ବୁଢାଟା ଗୋଟେ ହେଇଗଲା ହେବା ବାବୁ। ତେଣୁକରି ମା ହେଉଛନ୍ ଅନେକ ପ୍ରକାର।
ଆଚ୍ଛା ଆଚ୍ଛା।
ଯେଉଁ ମା 10 ମାସ 10 ଦିନ ଏଇ ଗର୍ଭରେ ଧରି ଜାତ କରିଥିଲେ, ତେଣୁକରି ସେ ମା ହଉଛନ୍ତି ଶ୍ରେଷ୍ଠ ମାତା।
ହଁ। ଆଚ୍ଛା ଆଚ୍ଛା।
ଆଦ୍ୟ ମାତା ଗୁରୁ ପତ୍ନୀ, ଗୁରୁଙ୍କର ପତ୍ନୀ ହେଲେ ଗୋଟେ ମା, ବ୍ରାହ୍ମଣୀ ହେଲେ ଗୋଟେ ମା, ଏବଂ ରାଜପତ୍ନୀ ହେଲେ ଜଣେ ମା, ଧରିତ୍ରୀ ମା ହେଲେ ମା, ଯାହାଙ୍କୁ ଧରିଛେ ଯେଉଁ ଗୋମାତା ସେ ବି ଗୋଟେ ମା ହେଲେ, ଯାର କ୍ଷୀରପାନ ଆମେ ଖାଇ ଜନ୍ମ ହେଲା ସମୟରେ ବଞ୍ଚିଥିଲା ନାଇଁ, ସେହି ମାଙ୍କର ପାଦ ତଳରେ ମୋର ନିବେଦନ।
ଆଚ୍ଛା ଆଚ୍ଛା।
ଏବଂ ମା ଭଉଣୀ ବାପା ଭାଇ ଯେତେ ବସିଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ବାବୁ, ଆଜି ଆପଣମାନଙ୍କର ଆଶୀର୍ବାଦ ଏ ବିନା ଏ ମା ବିନା କେ କରିବ ଆଦର। ଆଜ୍ଞା ମା ବିନା କେ କରିବ ଆଦର। ଆଜି ବର୍ଷା ବିନା କି ପୂରିବ ସାଗର।
ଛାଡ଼ିଯାଅ, ନାଇଁ ହୁଏ।
ଆଜ୍ଞା ବର୍ଷା ବିନା କି ପୂରିବ ସାଗର। ନାମ ବିନା କେ ହରିବ ବିପତ୍ତି। ତୁଳସୀ ଛଡ଼ା କେ କରେ ଭକତି। ବାବୁରେ, ଏଣୁ ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ ସେଟା ଆସିବା କାଣା?
ହଁ। କାଣା ଲେଖିଲେ? କାଣା ଆସବା?
ଏ ବିନା ଯେ ମାତା ପିତା ନ ସେବନ୍ତି ଅନୟ କର୍ମ ଚରନ୍ତି।
ଆଚ୍ଛା ଆଚ୍ଛା।
ଏ ବାବୁ, ସେ ମାତା ପଦ ନିବେଦନ ସେ ହେଉଛି ଋଣ ଦାନ। ବାବୁରେ, ପଦ ପଦକେ ସୁଧାରସ କହିଲା ନାଇଁ, ଗୋଟେ ପଦରେ ଗୋଟେ ଆସୁଥିବା, ଟିକେ ଝଲକ ଟିକେ ଦେବା ନାଇଁ ତ ସେ ଆଜ୍ଞାଙ୍କୁ ଟିକେ ରାଗ ହେଇଯାଉଛନ୍।
ହଁ। ଆଚ୍ଛା ଆଚ୍ଛା।
ବାବୁ, ଆରେ ମାତା ସିନା ଜାଣେ ପୁତ୍ରର ବେଦନା, ତାହା କେ ଜାଣିବ ଆଉ।
ମାହେଶ୍ୱରୀ ମାତେ ସୁମରଣା କଲି, ମାତେ ସୁମରଣା କଲି। ଆହା ଜୟ ମାତ ମାହେଶ୍ୱରୀ ମାତେ ସୁମରଣା କଲି, ମାତେ ସୁମରଣା କଲି। ଆଜି ଦୟା କରି ତୁମ ମାସକୁ ମରି ଶରଣ ଗଲି, ଶରଣ ଗଲି।
ଆଚ୍ଛା।
ମତେ ସାହା ପିତା ବୋଲି ଶରଣ ଗଲି।
ବାଇକ ବାବୁରେ।
ହଁ।
ତାର ପତେ କାଣା ରହିଛେ?
କାଣା ରହିଛେ?
ମା ସ୍ୱର୍ଗରେ ମାତା ଶାରଳା ମା, ମଞ୍ଚରେ ମାତ ମଙ୍ଗଳା ମା,
ମଞ୍ଚରେ ମାତ ମଙ୍ଗଳା।
ସ୍ୱର୍ଗରେ ମାତା ଶାରଳା ମା, ମଞ୍ଚରେ ମାତ ମଙ୍ଗଳା ମା ଗୋ, ମଞ୍ଚରେ ମାତ ମଙ୍ଗଳା। ବିପତ୍ତିରୁ ଉଦ୍ଧାରିବୁ ବିମଳା ଗୋ ମହାମାଇ, ମା ମହାମାଇ, ଆଚ୍ଛା। ମହାମାଇ, ମାତ ଭାସି ଗଲି ମଜା ନଈ ଉଦାର। ଆଗ ଗ୍ରାମ ଦେବୀ ଦେବତାଙ୍କୁ ମା ବନ୍ଧୁ ଅଛି ସମସ୍ତଙ୍କୁ, ମା ଗୋ ବନ୍ଧୁ ଅଛି ସମସ୍ତଙ୍କୁ। ଗ୍ରାମ
କେତେ ମିନିଟ୍ ହେଲା? 27। ହଁ, 27, 28, 27, 27।
ବନ୍ଧୁ ଅଛି ସମସ୍ତଙ୍କୁ, ବନ୍ଧୁ ଅଛି ସମସ୍ତଙ୍କୁ।
କେତେବେଳୁ ଆରମ୍ଭ ହେଲା? ଆର୍ ମିନିଟ୍ ଅଛି ବେ।
45 ମିନିଟ୍ ଫାଷ୍ଟ।
45 ମିନିଟ୍ ନା?
ଜୁହାର କରୁଛେ ଗ୍ରାମ
ଫାଷ୍ଟ 45।
45 ମିନିଟ୍ ସେ ଗଲାନ ବାଜିଲା ନା ବୋଲେ
ମାଟିକୁ, ଜୁହାର ତାଙ୍କୁ, ଜୁହାର ତାଙ୍କୁ, ଜୁହାର ତାଙ୍କୁ, ବନ୍ଦୁଛି ସଭା ଜନଙ୍କୁ ଶରଣ ତାଙ୍କୁ।
ଇନକ ଷ୍ଟେଜ କେ ଆଇଲେ ସେଟା ହିସାବ କଲେ ପରେ। ଫାଷ୍ଟ 45 ତ।
ଷ୍ଟେଜ ହିସାବ ଅଧା ଘଣ୍ଟା ମାରବ।
ବାବୁ କାହିଁଚ ଆଜି ଏହି ତ୍ରିପୁର ଜଗତ ଦେବା ଦେବୀ ଅଛ ଯେତେ, ଦେବା ଦେବୀ ଅଛ ଯେତେ।
କେତେ 24, 24 କେତେ
25 ହେଇছে, 25, 25।
25 ମିନିଟ୍।
ଆଜି ବନ୍ଦନା କରେ ତବ ପାଦ ଗତେ ସୁଦୟା ଚିତେ, ସୁଦୟା ଚିତେ।
56 56 56।
56 ନାଇଁ, ଅଧା ଘଣ୍ଟା ନାଇଁ, 45 ମିନିଟ୍ ହେନ୍ତା ଗୋଟେ ଆଇଲା ବେଳକୁ 45 ମିନିଟ୍ ବାଜେ।
ପ୍ରଭୁ ସୁକଲ୍ୟାଣ କର ମତ ସୁଦୟା ଚିତେ।
ହେଲା ଆଗରୁ 15 ମିନିଟ୍ କରିତା ଦେନ ବୋଲେ ହେଲା ନି
15 ଷ୍ଟେଜ ଚେଞ୍ଜ କରବା ସେନୁ ଟାଇମ୍ ଆରମ୍ଭ ହେଲା।
ଏ ସଭାଜନଙ୍କୁ ବନ୍ଦିଲି, ମୁଇଁ ନର ନାରୀଙ୍କୁ ବନ୍ଦିଲି, ନର
ଅଧା ଘଣ୍ଟା ସରିଲା। ନାଇଁ, ନାଚବାରଟା 45 ମିନିଟ୍ ଦିଆହବ। ନେ
ସବୁ
ନାରୀଙ୍କୁ ବନ୍ଦିଲି।
ହଁ, ସେମାନଙ୍କୁ ଲାଗି
ଟାଇମ୍ ହେଲା କିଛି।
ଟାଇମ୍ ଅଧା ଘଣ୍ଟା ହେଲା, ଆଉ 15 ମିନିଟ୍।
ସବୁ 45 ମିନିଟ୍ ହେଲା ନା? 45 ମିନିଟ୍ ହେଲା ସବୁ।
ଆଜ୍ଞା ସଭାଜନଙ୍କୁ ବନ୍ଦିଲି, ମୁଁ ତ ନର ନାରୀଙ୍କୁ ବନ୍ଦିଲି, ନର ନାରୀଙ୍କୁ ବନ୍ଦିଲି।
ହଁ, ତାଙ୍କୁ ଫାଷ୍ଟ ଷ୍ଟେଜରେ 45, ତାତେ ଅଧା ଘଣ୍ଟା ଲେଖା।
ସେଟା ସବୁ ସମାନ ଦେବ ବୋଲେ ସେଟା।
ସେଟା ତ ଫାଷ୍ଟ 45।
ସବୁ ସମାନ ଦେବା କଥା, ସବୁ ସମାନ ଦେବା କଥା। 45।
ଅଧିକ କିସ ବର୍ଣ୍ଣିବି ଗୋ, ଅଧିକ କିସ ବର୍ଣ୍ଣିବି। ନୁହଇ ମହିଟା କବି ଗୋ, ଅଧିକ କିସ ବର୍ଣ୍ଣିବି, ଅଧିକ କିସ ବର୍ଣ୍ଣିବି। ତାହା ହେବେ ଯେବେ ଶିବ ବଲ୍ଲଭୀ, ନିତରି ଯିବି, ନିତରି ଯିବି, ଭବଜଳୁ ପାରି ହେବି, ନିତରି ଯିବି।
31 ମିନିଟ୍ ଲେଖା ଲାଗୁଛେ। ଷ୍ଟାର୍ଟ କରିତେ
ବାବୁ କାହିଁଚେ ଆଜି ସର୍ବପ୍ରଥମରେ ଉଚ୍ଚାରଣ କଣା କରିଥିଲା
କାହିଁ ଯେ
ପାଣି ଟିକେ ଆଣିଥ।
ଗୋ?
ନାଇଁ?
ହଁ,
ପାଣି ବୋତଲ, ପାଣି।
ସେହି ଓମ୍ ଅକ୍ଷର କିପରି ଉତ୍ପତ୍ତି ହେଇଛି ନାଇଁ
କିପରି ଭାବରେ? ହଁ,
ହେବା?
ଆଚ୍ଛା,
ବାଲ୍ଟିଟାକୁ ବାଲ୍ଟି ଆଣିଥ।
ବାବୁ ପିଲା ଲୋକ ଆଗେ ତ ବେଶୀ ଯାଇ ନାଇଁ ପାର।
ବୋତଲ, ବୋତଲ, ବୋତଲ,
ବୁଲଭାଲ ହେଇଯିବା।
ହଁ।
ବୋତଲ ନାଇଁ, ବାଲ୍ଟି ବାଲ୍ଟି ଆଣିଥ।
ଆଉ ଗୋଟେ ପଦ ରହିଯାଇଛି।
ହଁ।
ଆଗ ପ୍ରଥମେ ବନ୍ଦେ ବ୍ରହ୍ମାଣ୍ଡ, ଦ୍ୱିତୀୟ ବନ୍ଦେ ନବଦ୍ୱୀପ ଖଣ୍ଡ, ପୃଥିବୀ ଆପ ତେଜ ବାୟୁ ଆକାଶ ଗୋ ପଞ୍ଚଭୂତରେ ଶରୀର ପ୍ରକାଶ।
ବାଲ୍ଟିଟା।
ଆଗ ଚତୁର୍ଥେ ବନ୍ଦୁଛି ପିଣ୍ଡ ଧନ ମାଲିକ, ଚତୁର୍ଥେ ବନ୍ଦୁଛି ପିଣ୍ଡ। ଆଜି ପଞ୍ଚମ ପିଣ୍ଡକୁ ବନ୍ଦନା କରୁଛି ନାଗର ଗୋ, ମୋର ସବଗର ଗୋ, ମୋର ନାଗର ଗୋ।
ହଁ।
ସେ ତ ଶିର ଠାରୁ ମେରୁଦଣ୍ଡ କିନାର।
ଏ ବିଲା କାହିଁଚେ ଏ ତାଳୁଆ ନାସ କନଜ ତୁଣ୍ଡ ଦୁଇ ଶତାଜ 14 ବ୍ରହ୍ମାଣ୍ଡ ହୃଦୟ ନାଭି ଇନ୍ଦ୍ରିୟ 11 ସ୍କନ୍ଦରେ ବାୟୁ ସୂତ୍ର 12 ସ୍କନ୍ଦ।
କାଇଁ ଯେ? ଆଚ୍ଛା।
ଏ ଭାବରେ ଜନମ ଭାଗବତ ଜନ୍ମ ସାଧୁ ଜନେ ସୁଜ୍ଞ ଜନେ ଧନ ଏ ତିନୋଟି ଛଳ ବେଦ କି ସାଧୁ ଜନ। ଏ ଋକ୍ ଯଜୁ ସାମ ଶିଶୁ ଅଥର୍ବ ଆୟୁର୍ବେଦ ମିଶିଣ 6 ବେଦ।
ଆଚ୍ଛା।
ଏ ଦେହଟି ଛଡ଼ ଚକ୍ରରେ ଗଢ଼ା 84 କାଠିରେ ନିର୍ମାଣ କଲା। ବାବୁରେ ଦଶରୁ ବାହାର ହେଲା।
ଆଚ୍ଛା, କେନ୍ତା ହଉଛି ବାର
ଏ ବିଲା ଏ 10 ମାସକୁ 10 ତାଳା ଦେଇ ସାଧୁ ଜନେ ମୋର ସୁଜ୍ଞ ଜନେ।
ଯୋଜନେ?
ଏ ଧନ ଯୋଗେ ଗାୟନ କଲା କି ସାଧୁ ଜନେ।
ମୁଇଁ ଏନ୍ତା କରିବି ହେଲା, ଏନ୍ତା କରିଦେବି। ଏନ୍ତା କରିବି କହିବି।
ଆଜି ପାଞ୍ଚ ଆଜ୍ଞା 25 ଅଂଶ ଯମକାୟ ତାଲା ନ ରଖି ହିଂସ ମନ ବାକ୍ୟ କାର ଚୈତନ୍ୟ ତାରି ରଙ୍ଗ ମଞ୍ଚ କରୁଛି କେ ମୁଇଁ ଗୁରୁ ସେବି ପାରିଥିଲି।
ଆଚ୍ଛା।
ଗୋ ମାତୃ ଗର୍ଭ ଦିନ ବାହାରିଲି ସାଧୁ ଜନେ ମୋର ସୁଜ୍ଞ ଜନେ। ମୁଁ ତ ଏହି ମାୟାରେ ପଡ଼ିଲି କି ସାଧୁ ଜନେ। ଯେଉଁଦିନ ମର୍ତ୍ତ୍ୟକୁ ଆସିଲି ମହାମନ୍ତ୍ର ନାମ ପାଶୋରି ଦେଲି।
ଆଚ୍ଛା।
ମାତା ପିତାଙ୍କର ଥିଲି ତନୟ 5 ବର୍ଷେ ଧୂଳି ଖେଳରେ ଲୟ ପଞ୍ଚମରେ ଗୁରୁ କଲି। ଆଜି ଗୁରୁଙ୍କ କୃପାରୁ ବିଦ୍ୟାକୁ ଅଭ୍ୟାସୀ ସାଧୁ ଜନେ ମୋର ସୁଜ୍ଞ ଜନେ। ମୁଇଁ ତ ନୃତ୍ୟ ଗୀତ ଆଚରିଲି କି ସାଧୁ ଜନେ।
ଗୁରୁଙ୍କୁ ମାନି ମୁଁ ପାଠ ପଢିଲି, ଗୁରୁ ଯାହା ଶିକ୍ଷା ଦେଲେ ପାଇଲି। ଗୁରୁଟି ଗୁରୁ ବ୍ରହ୍ମ ବିଷ୍ଣୁ ହର, ମାତା ପିତା ଗୁରୁ, ଗୁରୁ ମାଷ୍ଟର ଗୋପନ ଗୁରୁଙ୍କୁ ମାନିଲି।
ଆଚ୍ଛା।
ନାଇଁ, ଆଜି ଆମର ପୃଥିବୀ ଗୁରୁ ମାନେ ମାନି ସାଧୁ ଜନେ ମୋର ସୁଜ୍ଞ ଜନେ।
କେତେ ହେଲା ବୋଲି ପଚରାଉଛ?
ଏ ଧନ ପଞ୍ଚଦେବ ଗୁରୁ କଲି କି ସାଧୁ ଜନେ। ଏ ବିଲା ଓ ଗୋ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କର ମିଶି ପଞ୍ଚଦେବ ସଖା ପଞ୍ଚଦେବ ପଞ୍ଚ ମା ବୋଲାନ୍ତି।
ଓକେ। 12:10ରେ। ନାଇଁ, ଫିର ଷ୍ଟାର୍ଟ।
ଆଜି ଏ ପିଣ୍ଡ ମଧ୍ୟରେ ରହି ଅଛନ୍ତି ଗୋ, ରହିଛନ୍ତି ପଞ୍ଚଭୂତ। ଆଜି ପାଣି ଯେ ପବନ ଅଗ୍ନି ଯେ ଦେବତା ସାଧୁ ଜନେ ମୋର ସୁଜ୍ଞ ଜନେ। ଚନ୍ଦ୍ରମା ଦେଖ ସାକ୍ଷାତ କି ସାଧୁ ଜନେ। ବାବୁରେ, ଏଇ କାନ୍ତି ମୋହର ଗୁରୁଙ୍କ ଶକ୍ତି ମୁଁ ପାଇଲି ତାଙ୍କ ତେଜରୁ।
ଆଚ୍ଛା।
ଆଜି ପଞ୍ଚମନକୁ ଏକ ମନ କଲି ଏକାକ୍ଷର ମନ୍ତ୍ରେ ଗୁରୁ ସେବିଲି ଗୋ ଗନ୍ଧର୍ବ କଳାକୁ ଘେନି। ଆଜି ମତ ପରେ ନୃତ୍ୟକାର ମୁଇଁ ରହିଲି ସାଧୁ ଜନେ ସୁଜ୍ଞ ଜନେ। ମୁଁ ତ ଗୁରୁଙ୍କର ଆଜ୍ଞା ଘେନି କି ସାଧୁ ଜନେ। ବାବୁ, କାଣା ହେଇଛେ?
କାଣା ହେଇଛେ?
ଆଁ? ଆଇ ସେହି ଗୁରୁଙ୍କର ବିଦ୍ୟା ଶିଖି ଆଜି ଏଇ ମର୍ତ୍ତ୍ୟରେ ଆମେ ନୃତ୍ୟ ଗାନ କରି ଆନନ୍ଦ ଉତ୍ସବ କରୁଛୁ।
ଆଚ୍ଛା।
ଓ ଇନେ ଯୋ, ଇନେ ଯୋ।
କେନ୍ତା ହିସାବରେ ଧନମାଲିଆ ସଭା?
କେନ୍ତା ହିସାବରେ?
ଆଁ?
ତ ଗୋଟେ ପଦ ଅଛି ନା? ହଁ। ଆମେ ଗୋଟେ ସଭାର ବାବୁରେ ଗୋଟେ ଆମେ ଗୋଟେ ମିନଟେ ତ ଗୋଟେ ସୁସାଇଡ ପାବେ। ଆଗ ସଭା ଦିଶୁଅଛି ଏକ ସମୁଦ୍ର ଆକାର।
ଲାଗୁନି 45 ମିନିଟ୍ ତତେ। କେତେ ମିନିଟ୍ ହେଲା? ନାଇଁ, 10 ମିନିଟ୍ ହେଲା। ଆରେ 3 ମିନିଟ୍ ବୋଲେ 8 ମିନିଟ୍, 8 ମିନିଟ୍।
ସଭା ଦିଶୁଅଛି ଏକ ସମୁଦ୍ର ଆକାର। ସଭାରେ ମୁଇଁ ଅଟେ ଜାଣୁ ମୀନ ପରକାର ଗୋ।
ଇଟା ଦେ ପଡେ ତଲେ। ଇଟା ଦେ ପଡେ।
ମୀନ ପରକାର। ଅଜ୍ଞାନ ବାଳକ ବୃଦ୍ଧି ଜ୍ଞାନ ନାହିଁ ମୋର। ଜ୍ଞାନ ବାଳକ ବୃଦ୍ଧି ଜ୍ଞାନ ନାହିଁ ମୋର।
ଦେଖୁଥା ତ ଦେଖୁଥା। 38, 39 ହେବା। ଟାଇମ୍ ଦେଖୁଛୁ ପରେ ହବ ଆଉ 5 ମିନିଟ୍। 12:10ରେ।
ଦୋଷ ଥିଲେ ଜନେ ଦୋଷ କ୍ଷମା କର ଗୋ।
12 ପ୍ଲସ୍। ହିସାବ କରିଦେଇଥିଲି।
ଦୋଷ କ୍ଷମା କର।
ଅଧା ଘଣ୍ଟା ଦେଲା, ସେମାନେ 45 ସିଓର ମାଗବେ। ଦେଖ, 45 ସେମାନେ ନେବେ। ବୋଲେ ଦିଆହବ। 2 ନମ୍ବରଟା ଅଧା ଘଣ୍ଟା ପରେ 2 ନମ୍ବର।
ଯେଉଁଥିରେ ତୋର ରହିছে ମନ, ରହିছে ମନ, ରହିছে ମନ, ରହିছে ମନ।
ଆଚ୍ଛା।
ଯାର ଖାଇମା ତାର ଗାବାକେ ପଡବା। ଜତି ବାବୁରେ ଏଇ ତୁଳସୀପୁରରେ ସେଇ ଭାଇ ଡାକୁଛନ୍ ଆଜି ଗୋଟେ ଶିଶୁ ଜନ୍ମ ହେଇଛନ୍ ଉତ୍ସବ କରବା ଲାଗି।
ରହ ଆଗ ପିଇ ସାରିଲେ ବାହାରକୁ।
ଆଚ୍ଛା।
ତ ସେହି ଗୋପପୁରରେ କେନ୍ତା ଶିଶୁ ଉତ୍ସବ ସେଇ କୃଷ୍ଣ ଭଗବାନ ହେଇଥିଲେ।
ହଁ।
ସେ କୃଷ୍ଣଙ୍କର ଜନ୍ମ ବାଣୀ
আর 3 ମିନିଟ୍, 3 42 ହେଲା, 42 8 ହେଲା, 2 ମିନିଟ୍।
କେନ୍ତା ହିସାବରେ। ଆଗ ଶୁଣ ମୋର ଗଠି ଧନ ମନ କନ ଦେଇ ମନ କନ ଦେଇ ଶୁଣ।
3 ମିନିଟ୍, 3 ମିନିଟ୍ 42 ହେଲା। ଏ ଚାଲ ରେଡି ଅଛ? ରେଡି।
ଶୁଣ ମୋର ପ୍ରାଣ ଧନ ଦେଇ କରି ମନ କନ ନାଗର ଦେଇ କରି ମନ କନ।
ଓ ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆହା।
କୃଷ୍ଣ ଭକ୍ତାୟଂ ତଦ୍ଭକ୍ତାୟ ନମଃ ନମଃ। ରାଧାୟଂ ଦିବ୍ୟ ରୂପଂ ସୁକନକତଳିତଂ ଚମ୍ପକ ସ୍ୱର୍ଣ୍ଣ କାନ୍ତିକଂ କଙ୍କକିଳନାଦଂ ଝଂ ଝଂ ଝଟ ଝଣର ସଣଙ୍ଗ ଭଂ ଭଂ ଭଙ୍କାରନାଦଂ ଭ୍ରମୟନ୍ତି ଭ୍ରମରା ଜାତୁ ରାଧା ନିକୁଞ୍ଜେ।
ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆହା।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜनं ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ।
ଖର୍ଗସ୍ଥୂଳତନಂ ଗଜେନ୍ଦ୍ରବଦନಂ ଲମ୍ବୋଦର ସୁନ୍ଦରಂ ପକ୍ଷଧରମଦଗନ୍ଧಂ ଲୁବ୍ଧମଦୀପಂ ବ୍ୟାଘ୍ରଗନ୍ଧସ୍ଥଳ ଦନ୍ତାଘାତେ ବିଦାରିତାରି ରୁଧିର ସିନ୍ଦୁର ଶୋଭାକରಂ ବନ୍ଦେ ଷୋଡ଼ଶୀତା ସୀତಂ ଗଣପତି ସିଦ୍ଧିପ୍ରଦ କାମଦಂ।
ଆଚ୍ଛା।
ଆହା।
ଓଁ ଅଖଣ୍ଡମଣ୍ଡଳାକାରं ଶଚୀସୁତ ସୁଧାକରं ଭକ୍ତମୟं ଭୁରାକାଶେ ନିତ୍ୟମୟं ପ୍ରଭାସତେ ନମଃ ନମଃ। ଆଚ୍ଛା।
ଉଦ୍ୟତେ ବିଦ୍ୟତେ ତିନିନାଂ ଝଟ ଝଟିତಂ ଝଟାಂ ଝାଟନାଦಂ ଷଡ଼ାନମନ୍ୟାନಂ ଦଶ ଦଶା ନର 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 ଢାମ ଡମ୍ବର ଡମ୍ବରାଡମ୍ ଝମ ଝମ ଝମିତ ଝମାಂ ଝଙ୍କ ଝଙ୍କ ଝଙ୍କାର ଘର ପାଡମ୍ କିଳି କିଳି ମାତା ଦୁର୍ଗା ଗୋ।
ଜୟତୁ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସଂସୁଧା ନମସ୍ତୁତେ। ଓଙ୍କାର କେଳ ରୂପ୍ୟଙ୍କାର ମହାମାୟୀ ନମଃ ନମଃ ଜଗତ ମାତା ନମାମି କର୍ଣ୍ଣପୂର୍ଣ୍ଣಂ କାଳୀ କାଳୀ ମହାକାଳୀ କାଳିକା ପାପହରଣୀ ଧର୍ମକ୍ଷମ ପ୍ରହରିମା କାଳିକା ଗୋ।
ଏମାନେ ପକାଇଥିଲେ ବୋଲଛି।
କାଳୀ କାଳୀ ନମୋ ନମଃ।
ହରି ହେ ତାରି ନାରୀ ନାରୀ ନାନା ତାରି ନାରୀ ନାରୀ ନାନା ତାରି ନାରୀ ନାରୀ ନାନା। ତାରେ ନାରୀ ତାରେ ନାରୀ ତାରେ ନାନା ତାରେ ନାନା ତାରେ ନାନା ହେ। ତୁମର ଚତେ ଉଡୁବାନା କାଳିଆ ସୁନା।
ଆଚ୍ଛା ବାବୁରେ ଶରତ, ତାରି ନାନା ନାରୀ ନାନା ବୋଲେ ହେଇପାରେ।
କେନ୍ତା ହବା?
ଯେକୌଣସି କଳାକାର ଏବଂ ରାମ ପ୍ରେମୀ, କୃଷ୍ଣ ପ୍ରେମୀ, ଦଣ୍ଡ ପ୍ରେମୀ, ଯେକୌଣସି ଯେତେକ କଳାକାର ଅଛନ୍ତି, ସର୍ବପ୍ରଥମରେ ମଙ୍ଗଳାଚରଣ କରିବାକୁ ପଡ଼ିବ। ତ
ଯାଉ ଚଲୋ।
ବାବୁ ଶରତ, ବୈଠକ ବୈଠକ ଭଳିଆ ଲାଗୁଥିବା କଥା, ଆବରେ ତାପରେ ଗାଇକିରି ପଳାବାର କ୍ଷମତା ନାଇଁ ନ। ଚାଣକ୍ୟ ମହର୍ଷି ପଦତି ଲେଖିଲେ, କଣ ଲେଖିଲେ ଚାଣକ୍ୟ ମହର୍ଷି? ଗୀତା ଶାସ୍ତ୍ର ମଧ୍ୟ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ଅର୍ଜୁନ ପାରିବ କବିତା
ଲତା।
ବୁଝିଲେ କି ହଁ।
ତିନି ଜଣ ବୋଲଛନ୍। କବିତା, ବନିତା, ଲତା।
ବନିତା, ଲତା।
ତିନି ଜଣ ବିନା ଆଶାରେ ଚଲି ନା ପାରନ୍।
କିନ୍ତୁ କିଏ ଜଣେ ଚଲୁଛେ ବିନା ଆଶ୍ରୟରେ? ଟପିକ ରହିତେ ଯିବା ଆରମ୍ଭ ହୁଏ।
ବାବୁ।
ସର୍ବପ୍ରଥମ ଅଗ୍ର ପୂଜ୍ୟ ଦେବତା ହେଲେ ଗଣେଶ୍ୱର।
ଗଣେଶ ଆସିବେ।
ତାପରେ ଏଇନେ ଗୋଟେ କଥା ପାଶରି ଦେଇଛ, ଶ୍ଲୋକ ମଧ୍ୟମରେ ସଭାର ଶ୍ଲୋକଟି ଗାଇ ନାହିଁ। ସଭାୟଂ କଟିଲିଙ୍ଗସ୍ୟ ସଭ ସମୁଦ୍ର ତଦ୍ବତ୍ ସଭାୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତିତମ ନମଃ ନମଃ।
ବାବୁ।
ହଁ।
ଏ ବାବୁ ଶରତ, ଆମେ ଆସିଛୁ କାହିଁ? ଯାର ଖାଇବ
ଅନେକ ତାର ଗାଇବ ଛନେ।
ହଁ, ଆମେ ଯିଏ ଡଖେଇଛେ କିଛି ନା ହେ ତାର ଲାଗି ଗୋଟେ ମଙ୍ଗଳାଚରଣ କରିପାରମା।
ବେଶ ବେଶ ବେଶ।
ତାପରେ ତିନି ପ୍ରକାର ମଙ୍ଗଳାଚରଣ ଅଛି।
ମଙ୍ଗଳାଚରଣ କେଉଁ ଜାଗାରେ କରାଯାଏ ବାବୁ?
ହଁ, ଆଜି ଯେନ୍ ଜାଗାରେ କର୍ମା, ଆମେ ଆଶୀର୍ବାଦ ମୂଳକ ଗୋଟେ ମଙ୍ଗଳାଚରଣ କର୍ମା।
ହଁ। ଆଚ୍ଛା।
କେନ୍ତା ବତରେ?
କେନ୍ତା ପତ୍ର?
ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତନନ୍ତି ଦିବ୍ୟସ୍ତବେ।
ଆଚ୍ଛା।
ବୈଦେ ଯ ସକମପନସୀଦ ଗାୟନ୍ତି ଯ ସାମଗା।
ହଁ।
ବାବୁରେ, ଆଜି ଭକ୍ତ ପାଠ କରିଛେ।
ହଁ। କାଣା ପଠା?
ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତନନ୍ତି ଦିବ୍ୟସ୍ତବେ।
ବେଶ ବେଶ।
ବୈଦେ ଯ ସକମପନସୀଦ ଗାୟନ୍ତି ଯ ସାମଗା।
ଆଚ୍ଛା।
କାଁ ବୋଲଛେ ପଦ?
କାଁ ବୋଲଛେ?
ଯାହାର ପାଦ ପଙ୍କଜ ତଳେ ସୃଷ୍ଟିକର୍ତ୍ତା ବ୍ରହ୍ମା
ଏବଂ ସଂହାରକର୍ତ୍ତା ରୁଦ୍ର ଏବଂ ପାଳନକର୍ତ୍ତା ବିଷ୍ଣୁ।
ରୁଦ୍ର। ବାବୁରେ, କାଳର ଅଧିପତି ହେଉଛନ୍ତି ଯେ ଯମ।
ଆଚ୍ଛା।
ଜ୍ଞାନର ବି ଅଧିପତି ହେଉଛନ୍ତି ଯେ ଗଣେଶ।
ଗଣେଶ।
ବାବୁରେ, ଶକ୍ତିର ଅଧିପତି ହେଉଛନ୍ତି ମାତା ଦୁର୍ଗା।
ଦୁର୍ଗା।
ଯାହାର ପାଦ ପଙ୍କଜ ତଳେ କୋଟି କୋଟି ପ୍ରଣିପାତ ଦେଇ ରହିଥାନ୍ତି, ସେଇ ପ୍ରଭୁ ଜଗତର ନାଥ ଆଜି ଏହି ଦାତାର ମଙ୍ଗଳ ବିସ୍ତାର କରେ ବଡ଼ ଆନନ୍ଦ।
ବେଶ ବେଶ ବେଶ। ହରି ବୋଲ।
ବାବୁ, ଏଡ଼େ ପୁରୁଣା ଗୁରୁମାନ ହେଲନ, ନାଚି ନାଚି ପଛକୁ ଗୋଡ଼ ହାତ ବି ଛିଡ଼ି ଗଲାନ ଅଧା।
ଆଚ୍ଛା।
ହଁ, ଗୋଟେ ସଭା ବର୍ଣ୍ଣନାଟେ କରୁଛନ୍।
ହଁ।
ମାଝି ମରିଅଛେ ବୋଲେ ତାର ଘଇତା ମରିଅଛେ ବୋଲି ମାଝି ଶୋକ ହିସାବରେ କେନ୍ତା କାନ୍ଦছে ବାବୁ?
ପଛ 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 ପଛ।
ବୁଧ ଭକ୍ତ ତପ ପତନ ଜ୍ଞାନମାଳା ବାଦ୍ୟ ନୃତନ୍ତି ନିଲୋତ୍ପଳା ଦୁଷ୍ଟ ପକ୍ଷପାତି ମେଲା ମୃଗର ମଗର ପ୍ରବାହ ବେଳାକୁଳା।
ଆଚ୍ଛା ଆଚ୍ଛା।
ଦୈତ୍ୟ ଲୁପ୍ତାରୁ ଗାୟକ ଜୟାବତୀ ସଦୃଶ ବେଳାକୁଳା ଉତ୍ତୀର୍ଣ୍ଣ ବିଜ୍ଞ ଗାୟକ ଏ ଶିବ ଭକ୍ତ ପତନ ଜ୍ଞାନମାଳା।
ହଁ। ଆଚ୍ଛା ଆଚ୍ଛା।
ବାବୁ, ପଦ କେନ୍ତା ଆସୁଥିବା?
କେନ୍ତା ଆସୁଥିବା?
ସଭା କେମିତି ବନ୍ଦନା କରିଛେ?
କେନ୍ତା ହିସାବରେ?
ଘଇତା ମରିଅଛେ, ଆସିକିରି ମାଝି ଇନେ କାନ୍ଦି କାନ୍ଦି କରୁଛେ, ସଭା ବନ୍ଦନା କରୁଛେ।
ଶରତ ବାବୁ।
ଆରେ ସଭା ନାଇଁ ଆସେ।
ତାହେଲେ?
କେମିତି ହେବା?
ହଁ।
ଏ ସଭା ସମୁଦ୍ରକୁ ଦେଲି ମୁଁ ଚାହେଁ।
ଗାଉଛନ୍ ପରେ ବୋ ଇଟା ଗୁଟା କରିଦୁ।
ସଭା କୋଟି କୋଟି ଲିଙ୍ଗ।
ଏକ୍ସଚେଞ୍ଜ କରିଦିଅ, ଏକ୍ସଚେଞ୍ଜ କରିଦିଅ।
ଆଚ୍ଛା।
ବାବୁ, ଏ ସଭାକେ ଦେଖିକରି ମତେ ଟିକେ ଡର ଡର ଲାଗୁଛେ।
ହଁ। ବେଶ ବେଶ ବେଶ।
କାହିଁ ଲାଗି ବୋଇଲେ?
କାହିଁ ଲାଗି?
ଏ ସଭା ହଉଛେ ଗୋଟେ ସମୁଦ୍ର।
ଆଚ୍ଛା।
ସମୁଦ୍ରକେ କେମିତି ଭାବରେ ପାରି ହେବି?
କେନ୍ତା କିରେ?
ମୁଇଁ ଗୋଟେ କିଏ?
କିଏ?
ଏ ମୁଁ ତ ମୁଁ ମୂଢ଼ ଜ୍ଞାନ ଯେ ମୁଁ ମୂଢ଼ ଜ୍ଞାନ, ମୁଁ ମୂଢ଼ ଜ୍ଞାନ।
ହଁ। ପାରି ହୋଇଯିବି ଭବ ପାରି ପାରି ସାଧୁ ଜନ ଜନ। ଆଚ୍ଛା। ତୁମେ କରିଲେ କଲ୍ୟାଣ ହେ ସାଧୁ ଜନ। ବାବୁରେ, ସାରା ଶାନ୍ତି ସଭା ବର୍ଣ୍ଣନା।
ଆଜି ଭିଡ଼ିଓଟା ସଇଲାନ।
হ্যাঁ, କେନ୍ତା ଅଛି ସ୍ୱର?
ଦେଖ।
ସ୍ୱର କାହାକୁ କୁହାଯାଏ ବାବୁ?
ଜଲ୍ଦି ଲଗା, ଜଲ୍ଦି ଲଗା।
ଏ ତ ସପ୍ତ ସ୍ୱର, ସାତଟା ସ୍ୱର, ସାତଟା ସ୍ୱରର ସାତଟା ଜାତି ଅଛି। ଅଛି ତ ଛାଡ଼ିଦିଅ। ହେ ପ୍ରଭୁ, ଜୟ ଜୟ ଗଜାନନ ଜୟ ପାର୍ବତୀ ନନ୍ଦନ, ଜୟ ପାର୍ବତୀ ନନ୍ଦନ। ଗଜାନନ ଗଜାନନ। ପ୍ରଭୁ ମତେ କରଛୁ କଲ୍ୟାଣ ଗଜାନନ। ବାବୁରେ, ସେମିତି ମତେ ଆସୁଥିବା କଥା। ଗଣେଶ ଗଲେ ତାପରେ କିଏ ଆସିବା?
ନାରାୟଣ ଆସିବେ।
হ্যাঁ, ଆଜି ନାରାୟଣକୁ ମନୋଜ ପାଦ କୋଟି ନିବେଦନ, ପାଦେ କୋଟି ନିବେଦନ। ଦୟା କର ମତେ ଲକ୍ଷ୍ମୀ ରମଣ ନାରାୟଣ ନାରାୟଣ ନାରାୟଣ। ମତ ରଖି ମାରିଲ ହିରଣ୍ୟ ହେ ନାରାୟଣ। ବାବୁରେ, ଗଣେ ନାରାୟଣ ତାପରେ କିଏ ଆସିବ?
କିଏ ବା?
ରୁଦ୍ରଦେବ।
ମହାଦେବ ଆଇବେ।
ମହାଦେବ ବାବୁ ନାଇଁ, କପିଳେଶ୍ୱର ବାବା।
କପିଳେଶ୍ୱର ବାବା। ହଁ।
ହେ ଜୟ ପ୍ରଭୁ କପିଳେଶ୍ୱର, ଜୟ ଜଣାଉଛି ଯୋଡ଼ି କର, ହେ ପ୍ରଭୁ ଜଣାଉଛି ଯୋଡ଼ି କର। ଜଣା ନାହିଁ ମତେ ଶ୍ରୀ ଅକ୍ଷର ଜନ୍ମରୁ ମାର, ଜନ୍ମରୁ ମାର। ପ୍ରଭୁ କୃପା କରିଦିଅ ବର ଶିବ ଶଙ୍କର। ତାପରେ କିଏ ଆସିବା ବାବୁ?
କିଏ ଆସିବେ?
ଗଣେ ନାରାୟଣ ରୁଦ୍ର ଗଲେ, ଅମ୍ବିକା।
ମାତା ଦୁର୍ଗା ଆସିବେ।
ଅମ୍ବେ ଅମ୍ବାଲିକା କାଳୀ ମା ଲହ ଲହ ଜିଭ କରି, ପ୍ରେମ ଲହ ଲହ ଜିଭ କରି।
ତାପରେ ଅମ୍ବିକେ ଯାଏ, ତାପରେ କିଏ ଆସିବ? ହଁ, ଭାସ୍କର ଦେବତା। ହଁ, କାମ ବାବୁରେ, ଆଜି ଭାସ୍କର ଦେବଙ୍କୁ କଲି ବନ୍ଦନ। ହେ ବାବୁ, ପୂର୍ବ ଦିଗେ ଉଦୟ ବାସସ୍ଥାନ। ପ୍ରଭୁ ମୁଖ ନାରାୟଣ ଖାଇ କ୍ଷୀର। ହେ ପ୍ରଭୁ, ପ୍ରଥମ କଲି ଜୁହାର। ଆରେ ଜୟ ଦେବ ହେ ଭାସ୍କର, କ୍ଷମା କର ମୋ ଜୁହାର, ହେ ପ୍ରଭୁ କ୍ଷମା କର ମୋ ଜୁହାର। ପ୍ରଭୁ ଭକ୍ତ ଡାକବାର ଶ୍ରବଣ କର, ପ୍ରଭୁ ଭକ୍ତ ଡାକବାର ଶ୍ରବଣ କର ଦେବ ଭାସ୍କର, ଦେବ ଭାସ୍କର। ଗୀତା ଭାଷା ଶ୍ରୀ ଚମ୍ପେଶ୍ୱର ଘେନ ଜୁହାର।
ଆମେ 2 ମିନିଟ୍ ତାକୁ କହିମୁ।
ବାବୁରେ, ବଣେ ନାରାୟଣ ରୁଦ୍ର ଦେବତା ଯାଇଛନ୍, ପଳେଇ ଗଲେ।
ପଞ୍ଚଦେବ ପଳେଇଗଲେ। ହଁ,
ଫାର୍ଷ୍ଟଟା 45 ଦିଆହଉଛି।
ତାପରେ କିଏ ଆସିବେ? ଏଇ ସଭା ତ ପଳେଇছে।
ହଁ,
হ্যাঁ, ସଭା ବି ଯାଇଛେ, ପଞ୍ଚ ଦେବ ବନ୍ଦନା ଯାଇଛେ।
ହଁ, ଆଚ୍ଛା,
ଏଣୁ ଆସୁଥିବା ବାବୁରେ, ପୂର୍ବ ଦିଗରେ କେଉଁ ଦେବତାଙ୍କୁ ବନ୍ଦନା କରାଗଲା ବା କେଉଁ ଅକ୍ଷରରେ ବନ୍ଦନା କରାଗଲା ଏବଂ କେଉଁ ଅକ୍ଷରରେ ବନ୍ଦନ କରାଗଲା,
12:42।
କେନ୍ ବେଦ ପାଠନ କରାଗଲା
କେଉଁ ବେଦ ପାଠ କରାଗଲା, ଏଇ ଜିନିଷ ଆଲୋଚନା ହବା। ତାର ଆଗରୁ ବାବୁ କାଣା ଅଛି ନା
ତାହାକୁ ରଖମା। ଯେହେତୁ ଏଇ ଗ୍ରାମରେ ଏଇ ଗ୍ରାମ ମାଟିରେ ଆମେ ନୃତ୍ୟ ପରିବେଷଣ କରୁଛୁ, ସର୍ବପ୍ରଥମେ ଗ୍ରାମର ଦେବାଦେବୀଙ୍କୁ ଟିକେ ଜଣାଣ କରିବାକୁ ପଡିବ।
ହଁ, ତମେ ଘୁଞ୍ଚ ଆନୁ।
ଏଟା?
ବାବୁ ସର୍ଦ କେନ୍ତା ବତରା ଆସମା। ଶୁଣ ଶୁଣ ସାଧୁ ଜନ,
ହଁ ହଁ,
ଧୀରେ ଦେଇ ମନ,
ଆଚ୍ଛା,
ଗ୍ରାମର ଦେବା ଦେବୀଙ୍କୁ କରୁଛି।
ଜଣା।
କୃଷ୍ଣଚନ୍ଦ୍ର ମିଶ୍ର।
ଆଚ୍ଛା।
ଦୁଇ ନମ୍ବର ଗୁରୁ କାହାକେ କରୁଛା?
କାହାକେ?
ଦ୍ୱିତୀୟ ଗୁରୁ ମୋହର ସେ ବୀର ନାଚ ଗୀତ ଶିଖାଇଲେ ମୋ ନାମ ସର୍ବଗତି ବଡ଼ମାଳ ଘର। ଏକ ଭାଜନଙ୍କୁ ମୋର କୋଟି ନମସ୍କାର। ବାବୁରେ, ଏମିତି ଯଦି ବନ୍ଦାଣ କରୁଥିମା,
ହଁ। ଆଚ୍ଛା।
ସକାଳ ପାଇଗଲେ ବି ନା ସରେ।
ଆଚ୍ଛା।
ତେଣୁକରି
ସର ବାବୁ,
ଏଟା ହଉଛେ ବୈଠକି।
ଆଚ୍ଛା।
ଏଟା ହଉଛେ ବୈଠକି। ଦୁଇଟି ପାର୍ଟି ଆସିଲୁ, ସେଥି ଭିତରେ ଆଲୋଚନା ଆମେ କରବୁ, ପର୍ଯ୍ୟାଲୋଚନା ସମାଲୋଚନା ତମେ ମାନେ କରବ।
ଆଚ୍ଛା।
ହେଲେ ସେଥିଲାଗି ଆମର ଦ୍ୱନ୍ଦ୍ୱ ପାର୍ଟିରେ ଆମର ଅଛନ୍ ଯିଏକି ଶବର ବୈଠକି ଆରମ୍ଭ କରୁଛନ୍ ଆମର ବୌଦ୍ଧ ଜିଲ୍ଲାର।
ହଁ। ଆଚ୍ଛା।
ମୁଇଁ ତ ବାବୁ ବର୍ଷେ ହେଇଛେ ନାଚିଛେ, ଆମର ତ ଗାଁ ପାଖ ସମସ୍ତେ ଜାଣିଥିବ।
ହଁ।
ମୁଇଁ ବର୍ଷେ ନାଚିଛା, କିନ୍ତୁ ମୋର ଦ୍ୱନ୍ଦ୍ୱ ପାର୍ଟିରେ ଯୋଉ ଅଛନ୍ କାଦପଡ଼ା ଆମର ନରେନ୍ଦ୍ର ଗୁରୁ, ସେମାନେ ଆମର ବୌଦ୍ଧ ଜିଲ୍ଲାକେ ବୈଠକି ଶବର ବୈଠକି ଆଣିଛନ୍।
ଆଚ୍ଛା।
ଏଇ ହିସାବରେ।
ହଁ।
ତେଣୁକରି ବୈଠକି ହଉଛେ କେତେଟା ଜିନିଷ ହେଲେ କି ଗୋଟେ ବୈଠକି ହେବା।
ତାର ଗୋଟେ କଥା।
ତ ଯଦି ନାଇଁ ଜାଣିଥିବେ କେନ୍ କେନ୍ ଆଜ୍ଞା ଟିକେ ଜାଣୁନ୍। ଶ୍ଲୋକ କାବ୍ୟ ପ୍ରବନ୍ଧ ପଦ୍ୟାବଳୀ ଛନ୍ଦ ଚତୁର୍ଥ ଧ୍ୱନି ସଂହିତା ଗୀତା ଗୀତମ ପୁରାଣ ଗୀତମ ତର୍କ ନ୍ୟାୟ ହରିକଥା ନୃତ୍ୟ ତଦନ୍ତ ବୈଠକି ନୃତ୍ୟ ହଉଛି। ତର୍କ ସେଥି ଭିତରେ ଗୋଟେ ତର୍କ ଅଛି।
ଆଚ୍ଛା।
ସେଥି ଭିତରେ ପ୍ରଶ୍ନ ଗୋଟେ ଅଛି।
ଆଚ୍ଛା।
କିଛି ଶ୍ଲୋକ ଆସୁଥିବା।
ଆଚ୍ଛା।
କିଛି ନୃତ୍ୟ ଆସୁଥିବା।
ହଁ।
କିଛି ନାନା ସଙ୍ଗୀତ ଆସୁଥିବା।
ଆଚ୍ଛା।
ତେଣୁକରି ମୁଇଁ ଗୋଟେ ଆଲୋଚନା ରଖିବି।
ଆଚ୍ଛା, କାଣା ଆଲୋଚନା ରଖିବ?
ପ୍ରଶ୍ନ ବୋଲେ ତ ଆଜ୍ଞା ନୁହେଁ କଥା, ପ୍ରଶ୍ନ ତ ଉତ୍ତର ନାଇଁ ନ। ଏବେ କେଡ଼େ କେଡ଼େ କଳାକାର ମାନେ ଅଛନ୍, ପ୍ରଶ୍ନ ବଦଲେ ସରିଗଲା କଥା। ତେଣୁକରି ମୁଇଁ ଗୋଟେ ଆଲୋଚନା ରଖିବି ସେ ଆମର ଗୁରୁ ଘରକୁ, ନରେନ୍ଦ୍ର ଗୁରୁ ଘରକୁ। କାଣା କରି ରଖିବି?
କାଣା ରଖିବ?
ଏ ବିଜ୍ଞ ଜନ ମାନେ କର ଶ୍ରବଣ, ସର୍ବେ ବସିଛ ଦେବତା ସମାନ।
ଆଚ୍ଛା।
ସାକ୍ଷୀ ରଖିବି ଆପଣ ମାନଙ୍କୁ, ପ୍ରଶ୍ନ କରୁଥିବି ଆର ପାର୍ଟିକୁ।
ଆଚ୍ଛା।
ଏ ମୋର ସେମାନେ ଦେବେ ଉତ୍ତର ଯେ, ସେମାନେ ଦେବେ ଉତ୍ତର ଗୋ, ସେମାନେ ଦେବେ ଉତ୍ତର। ସେମାନେ ଦେବେ ଉତ୍ତର, ସେମାନେ ଦେବେ ଉତ୍ତର, ହେ ଧନ ସେମାନେ ଦେବେ ଉତ୍ତର। କିଏ ଦେବେ ଅଛି ହେବ କଷାକଷି ସାଧୁ ଜନ, ପୂଜା ଜନ, ସାଧୁ ଜନ। ଆଚ୍ଛା। ତୁମ୍ଭେ କରିବ ବିଚାର ସାଧୁ ଜନ। କାଣା ଅଛି ପ୍ରଶ୍ନ?
କାଣା ଅଛି?
ଆଁ?
କାଣା ଅଛି?
ସମସ୍ତେ ଆଜ୍ଞା ଜାଣିଛୁ ଏ ସାତ ସ୍ୱର ବୋଲି କାଣା? ସମସ୍ତେ ସାରେ ଗାମା ପା ଧାନି ଅଛି ଯେତେ।
ଆଚ୍ଛା।
ସାତ ସ୍ୱର ଅଛି ଆଜ୍ଞା ମାନେ, ସା ରେ ଗା ମା ପା ଧା ନି।
ହଁ।
ଆଁ?
ହଁ।
ଏ ଅଳ୍ପ କହି ସାରେ ଗାମା ପା ଧା ନି ସମ୍ପୂର୍ଣ୍ଣରେ ଏହା ସେ କିସ ବାଣୀ ଯେ ଏହାର ଅର୍ଥ କହିବ।
ଆଚ୍ଛା।
ଆର୍ ଯଦି ଜାଣିଥିବ ବୁଝାଇ କହିବ।
ଆଚ୍ଛା।
ଏ ମୋର ସାଧୁ ଜନ ହେ, ଏହାର ଉତ୍ତର ଦେବ। ସା ସାତ ସ୍ୱର ଆଜ୍ଞା ମାନେ।
ହଁ।
ସାରେ ଗାମା ପାଧାନ, ଏଇଟା ହଉଛି ସାତଟା ସ୍ୱର।
ସବୁ ଜାଣିছে।
ସେଟା ଆମେ ସ୍ୱରରେ କହୁଛୁ। ଏହାର ସମ୍ପୂର୍ଣ୍ଣ ଅର୍ଥଟା କାଣା ଯେ ଆଇଲେ କହିବ। ତାପରେ କାଣା ଅଛି?
କାଣା ଅଛି?
ଏ ସାତ ସ୍ୱର ସାତ ଜାତି କହିବ, ସାତ ସ୍ୱର ରାବ ଦେଖି ରାବତୀ ଦେବ। ଏ ମୋର ସ୍ୱରଟି କାହାକୁ ଦେବ, ସ୍ୱରଟି କାହାକୁ ଦେବ, ସ୍ୱରଟି କାହାକୁ ଦେବ? ସ୍ୱର ବୋଲିକରି କାହାକେ କହନ୍ତି?
ଆଚ୍ଛା।
ଆମେ ବିଭିନ୍ନ ସ୍ୱରର ଗୀତ ଗାଉଛୁ।
ଆଚ୍ଛା।
ହେଲେ ସ୍ୱର କାହାକେ କହନ୍ତି?
ଆଚ୍ଛା।
আর ଯଦି ଜାଣିଥିବ ବୁଝାଇ କହିବ ସାଧୁ ଜନ, ନହେଲେ ତୋଡ଼ା ଖାଇବ ହେ ସାଧୁ ଜନ।
ବାବୁରେ, ଗୋଟେ କଥା।
କାଇ କଥା?
ତ ଆଜି
ରାଜେଶ।
ରାଜେଶଙ୍କର ନବଜାତ ଶିଶୁପୁତ୍ର ପୁରା ନାମକରଣ ଏବଂ ଅନ୍ନପ୍ରସନ୍ନ।
କେତେ?
ବଚନ।
କହିଦେବ।
ଆଜି ଛାଡ଼ିବା ସ୍ଥାନରୁ କର ଗାୟନ। କିପରି ଜନ୍ମ ନାରାୟଣ। କେଉଁ ରାଜ୍ୟଠାରେ ହେଲା ଜନ୍ମ? ବାବୁରେ ଶରତ, କାଁ ବୋଲଛେ? କେନ୍ତା ଅଛେ? ଆଜି ପଞ୍ଚ କୃଷ୍ଣ ବୋଲେ ତୁହି ଗଏ କୃଷ୍ଣ ଦେବ ବୁଝାଇ, ଏ କୃଷ୍ଣ ଦେବ ବୁଝାଇ। କେଉଁ କୃଷ୍ଣ ଜନ୍ମ ଲଭିଛି ସାଧୁ ଜନ, ଜ୍ଞାନୀ ଜନ, ବିବେକ ଜନ। ଆଜି କହିବେ କି ହୋଇ ଯୋଗ୍ୟ ଜନ। କୃଷ୍ଣ ବୋଲି ପାଞ୍ଚଟା ଥିଲେ। হ্যাঁ, ପଞ୍ଚକୃଷ୍ଣ।
ଏଗୁଡ଼ା ପାଞ୍ଚ ପାଞ୍ଚଟା କୃଷ୍ଣ ଅଛନ୍।
ପାଞ୍ଚ କୃଷ୍ଣ।
ହଁ।
ଏବଂ ତିନୋଟି ରାଧା ଅଛନ୍।
ଆଚ୍ଛା।
হ্যাঁ, ତ ଏଟା କେନ୍ କୃଷ୍ଣ ଜନ୍ମ?
କେନ୍ କୃଷ୍ଣକେ ଜନ୍ମ କର୍ମା ଯେ ଭାଲା ବିଚାର ଚାଲିଛେ।
ବିଚାର ଚାଲବା।
ହଁ।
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 ଆଜି ଏକଥା ଦଲ ପ୍ରମାଣ ଗୋ ଲେଖା ଅଛି କେ ପୁରାଣ, ଏ ଧନ ଅଛି ଯେ କେଉଁ ପୁରାଣ? ହେ ବାବୁ, କିପରି ଉତ୍ପନ୍ନ ହେଲେ, କିପରି ଉତ୍ପନ୍ନ ଜଗମୋହନ ଶ୍ରୀ ନାରାୟଣ, ଶ୍ରୀ ନାରାୟଣ, ଶ୍ରୀ ନାରାୟଣ। ପ୍ରଥମ ଏକଥା ଦେବ ପ୍ରମାଣ। ବାବୁରେ ଶରତ, ଇଟା
ମାର।